ଓଁ ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ଦ୍ୱାଦଶ ଭାଗ, ଷଷ୍ଠ ଅଧ୍ୟାୟର ଯେଉଁ ଦ୍ୱାଦଶ ଭାଗ ଆମେ ଆରମ୍ଭ କରିବା। ଦେବର୍ଷି ନାରଦ, ଆମେ ପ୍ରଥମେ ବର୍ଣ୍ଣନା କରିବା, ଦେବର୍ଷି ନାରଦ ପୃଥୁରାଜାଙ୍କୁ କାର୍ତ୍ତିକ ବ୍ରତର ଆଚାର ଆଚରଣ କଥା ଉପସ୍ଥାପନ କରୁଛନ୍ତି। ହବିଷ ପ୍ରସ୍ତୁତ ଏବଂ ଭୋଜନର ବିଧାନ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରି ସେ କହିଛନ୍ତି ଯେ ଶୁଦ୍ଧ ପାତ୍ରରେ ହବିଷ ରନ୍ଧନ କରି କଦଳୀ ଶାଳ ପତ୍ରରେ ଭୋଜନ ବାଢ଼ି ପୂର୍ବ ଦିଗକୁ ମୁହଁ କରି ତଳେ ବସିବ ଏବଂ ପ୍ରଥମେ ତୁଳସୀ ସହ ହବିଷ ଭଗବାନ ବିଷ୍ଣୁଙ୍କୁ ନିବେଦନ କରି ତାପରେ ଅବଶିଷ୍ଟ ଖାଦ୍ୟକୁ ନିଜେ କାର୍ତ୍ତିକ ବ୍ରତୀ ସେମାନେ ଭୋଜନ କରିବା ଉଚିତ। ଭୋଜନ ସମୟରେ କଥାବାର୍ତ୍ତା କରିବ ନାହିଁ। ଭୋଜନ ସମୟରେ ମୌନ ରହିବ। ନିରଳା ସ୍ଥାନରେ ବସି ରାମ ଗୋବିନ୍ଦଙ୍କର ନାମ ସ୍ମରଣ କରିବ। ସନ୍ଧ୍ୟାରେ ମନ୍ଦିରରେ ଦେବତାଙ୍କ ସମ୍ମୁଖରେ ଦୀପ ପ୍ରଦାନ କରିବ। ଦେବ ମନ୍ଦିର ଯାଇ ନ ପାରିଲେ ସନ୍ଧ୍ୟାରେ ନିଜ ଗୃହରେ ତୁଳସୀ ଚଉରା ମୂଳରେ ଦୀପଦାନ କରିବ, ବିଷ୍ଣୁଙ୍କୁ ପ୍ରଣାମ କରିବ। ପୁଣି କାର୍ତ୍ତିକ ଦୀପଦାନ କରିବ। କାର୍ତ୍ତିକ ଦୀପଦାନ ଦ୍ୱାରା ଦିନକୁ ଦିନ ଧର୍ମ ବୃଦ୍ଧି ପାଇଥାଏ। ଉଚ୍ଚ ସ୍ଥାନରେ ଦୀପଦାନ କରିବା ମଧ୍ୟ ମହାପୁଣ୍ୟ ଅଟେ। 3 ବର୍ଷ କାର୍ତ୍ତିକ ମାସରେ ଏଇଭଳି ଭାବରେ ଆକାଶ ଦୀପ ପ୍ରଦାନ କଲେ ତାଙ୍କର 7 ଜନ୍ମର ପାପତାପ ନଷ୍ଟ ହୋଇଥାଏ। ମୃତ୍ୟୁ ପରେ ତାଙ୍କର ବୈକୁଣ୍ଠ ବାସ ହୋଇଥାଏ। ନାରଦ ପୁଣି ପୃଥୁରାଜାଙ୍କୁ କହୁଛନ୍ତି ଯେ କାର୍ତ୍ତିକ ବ୍ରତୀ ଯେବେ ତୃଣ ପାରି ତଳେ ଶୟନ କରିବ, ତାହା ମହାପୁଣ୍ୟ ହୋଇଥାଏ। ଏବଂ କାର୍ତ୍ତିକ ବ୍ରତୀ ସେମାନେ ଯେଉଁ ମଣ୍ଡପ ଉପରେ ବସ୍ତ୍ରରେ ସଜ୍ଜିତ ଯେଉଁ କଳସ ସ୍ଥାପନ କରି ତାକୁ ଯଦି ସୁଗନ୍ଧିତ ଦ୍ରବ୍ୟ ଦେଇ ଧୂପ ଦୀପ ନୈବେଦ୍ୟ ଏବଂ ଧୂପ ଦୀପ ପୁଷ୍ପ ଶୁକ୍ଳ ପୁଷ୍ପ ଦେଇ ଯଦି ତାକୁ ପୂଜା କଲେ, ତାହା ମଧ୍ୟ ତାଙ୍କ ପାଇଁ ମହାପୁଣ୍ୟପ୍ରଦ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦଙ୍କର ନାମ ସ୍ମରଣ କରିବ, କୀର୍ତ୍ତନ କରିବ, ବାଦ ନାଦ ଗୀତ ନୃତ୍ୟ ଏବଂ କରି ଶ୍ରୀହରିଙ୍କର ନାମ କୀର୍ତ୍ତନ କରିବ। ସକାଳ ସନ୍ଧ୍ୟାରେ ସ୍ନାନ କରିବ। କାର୍ତ୍ତିକ ମାସରେ ବ୍ରାହ୍ମଣଙ୍କୁ ତିଳ, ସୁବର୍ଣ୍ଣ ଏବଂ ଧେନୁ ଦାନ କରିବା ସହିତ ବିପ୍ରପତ୍ନୀଙ୍କୁ ବସ୍ତ୍ର ଦାନ କରିବା ପୁଣ୍ୟପ୍ରଦ ଅଟେ। କାର୍ତ୍ତିକ ବ୍ରତଧାରୀମାନେ ଗୁରୁଙ୍କୁ ଦାନ କରିବ। ତିଳ, ପାୟସ, ଦଧି ଦ୍ୱାରା ଅଗ୍ନି ଦେବତାଙ୍କର ପୂଜା କରିବ ଏବଂ ବ୍ରତ କରାଇବା କାରଣରୁ ବ୍ରାହ୍ମଣଙ୍କୁ ଦକ୍ଷିଣା ପ୍ରଦାନ କରିବ। ବ୍ରାହ୍ମଣଙ୍କୁ ଭୋଜନରେ ତୃପ୍ତ କରାଇବ। କାର୍ତ୍ତିକ ବ୍ରତୀ ତାଙ୍କର ବ୍ରତ ଶେଷରେ ନିଜ ଘରେ କାର୍ତ୍ତିକ ବ୍ରତୀ ସହିତ ବନ୍ଧୁବାନ୍ଧବମାନଙ୍କୁ ଷଡ଼ରସର ଭୋଜନରେ ତୃପ୍ତ କରାଇବ। ନାରଦ ପୃଥୁରାଜାଙ୍କୁ କାର୍ତ୍ତିକ ବ୍ରତର ପୂର୍ଣ୍ଣଫଳ ସମ୍ପର୍କରେ କହିଲେ ଯେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ପ୍ରୟାଗ, ଗୋଦାବରୀ, ସିନ୍ଧୁ ସଙ୍ଗମ, ପ୍ରଭାସ, ବୈତରଣୀ, ଗୋମତୀ, ରେବା, କୃଷ୍ଣାବେଣୀ, ଚନ୍ଦ୍ରଭାଗା, ଚିତ୍ରୋତ୍ପଳା, ସୁବର୍ଣ୍ଣରେଖା ଆଦି ନଦୀରେ ସ୍ନାନ କଲେ ଯେଉଁ ପୁଣ୍ୟ ହୁଏ, ରାଜସୂୟ ଯଜ୍ଞ, ସମାଧି, ଦାନ, ଧ୍ୟାନ, ବର୍ଣ୍ଣାଶ୍ରମରେ ଯେଉଁ ପୁଣ୍ୟ ମିଳେ, କାର୍ତ୍ତିକ ବ୍ରତ କଲେ ତାହାର ସହସ୍ର ଗୁଣ ପୁଣ୍ୟ ଲାଭ ହୋଇଥାଏ। କାର୍ତ୍ତିକ ବ୍ରତ ବିଷ୍ଣୁଙ୍କର ପ୍ରିୟ ହେତୁ ଏହି ବ୍ରତ କଲେ ମଣିଷର ସମସ୍ତ ପାପ ନଷ୍ଟ ହୁଏ। କାର୍ତ୍ତିକ ବ୍ରତ, ଏକାଦଶୀ ଏବଂ ତୁଳସୀ ସେବନ, ତୁଳସୀ ପୂଜନ ଅଶେଷ ପୁଣ୍ୟପ୍ରଦ ହୋଇଥାଏ ବୋଲି ନାରଦ ପୃଥୁରାଜାଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। କୃଷ୍ଣେ କରିବ ନିବେଦନ, ତେଣେ ସନ୍ତୋଷ ଜନାର୍ଦ୍ଦନ। ବିଷ୍ଣୁଙ୍କୁ ଦେଇ ଅବଶେଷ, ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନ ନ କହି ବଚନ, ଭୋଜନେ ନ କହି ବଚନ, ମୌନେ କରି ଆଚମନ। ପୁଣି ଉତ୍ତମ ସ୍ଥାନେ ବସି, ରାମ ଗୋବିନ୍ଦ ନାମ ଘୋଷି। ଜାଗର ଜାଳି ସନ୍ଧ୍ୟାକାଳେ, ବସାଇ ଦେବତାଙ୍କ ଆଳେ। ନୋହିଲେ ତୁଳସୀ ଅଗ୍ରତେ, ଦୀପ ବସାଇ ଶୁଦ୍ଧ ଚିତ୍ତେ। ବିଷ୍ଣୁଙ୍କୁ ନମସ୍କାର କରି, ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପ ଦାନେ, ଧର୍ମ ବର୍ଦ୍ଧିତ ଦିନେ ଦିନେ। ଉଚ୍ଚେ ଯେ ସଂଯୋଗ ଦୀପ, କିସ କହିବା ତାର ତପ। ସପତ ଜନ୍ମ ପାପ ରାଶି, ତୃତୀୟ ସମ୍ବତ୍ସରେ ରାଶି। ପାପ ନଥିଲେ ପୁଣ୍ୟ ବଢ଼େ, ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ।
ଗୋବିନ୍ଦ ସଙ୍ଗେ ସଙ୍ଗ ହୋଇ ବୈକୁଣ୍ଠ ଭୁବନକୁ ଯାଇ। ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହୀପାଳ। ଯେ ବଣ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ। ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରି ଦେବରାଜା। ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନବାସ। ଚାରିଦାରୀଙ୍କି ପୂଜା ବିଧି ବିପ୍ରବଚନେ କରି ସିଦ୍ଧି। ପୂଜିବ ଜଗତ ଅଧିପ ଗନ୍ଧ ଚନ୍ଦନ ଧୂପ ଦୀପ। ସୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟେ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ। ଏମନ୍ତ ବଞ୍ଚିବ ସର୍ବରି ନିଶି ପ୍ରଭାତେ ସ୍ନାନ କରି। ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀଙ୍କୁ ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି। ହେ ବିପ୍ରବର ତୁମ୍ଭେ ହରି ମୋତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବ ରତ୍ନ ଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ। ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତା ଲୋଡ଼ି। ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ କାର୍ତ୍ତିକ ବ୍ରତ ଅବଶେଷେ। ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ। ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ସଂସାରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ। ଗଙ୍ଗା ଯମୁନା ସରସ୍ୱତୀ ମଣିକର୍ଣ୍ଣିକା ପୁଣ୍ୟବତୀ। ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସରୀ। ପ୍ରଭାସେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣାବେଣୀ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା। ବ୍ରାହ୍ମୀ ଯେ ମାନ ସରୋବର ତହିଁ ବିଜୟ ଗଙ୍ଗାଧର। ସୁବର୍ଣ୍ଣରେଖା ମଧୁମତୀ ଯେ ହ୍ରଦ ସିଦ୍ଧି ବନେ ସ୍ଥିତି। ପାପନାଶିନୀ ପୂର୍ଣ୍ଣତୟା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁ ମାୟା। ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟାଦି ମହାନଦୀ। ଏ ଆଦି ପୂର୍ଣ୍ଣ ତୀର୍ଥ ଜଳ ସ୍ନାନ କଲେ ଯେତେ ଫଳ। ରାଜସୂୟାଦି ଯେତେ କୃତ, ରାଜସୂୟାଦି ଯେତେ କୃତ୍ୟ, ବେଦ ବିହିତ ଯେତେ ବ୍ରତ। ଯୋଗ ସମାଧି ଦାନ ଧ୍ୟାନ ପ୍ରସାଦ ଆଦି କୀର୍ତ୍ତିମାନ। ବଞ୍ଚିବା ବର୍ଣ୍ଣାଶ୍ରମେ ରହି ତପ ଦଗଧ କରି ଦେହି। ଏ ସର୍ବଧର୍ମ ଠୁଳ କରି କାର୍ତ୍ତିକ ବ୍ରତେ ନୋହେ ସରି। ଯାବତ ପୂର୍ଣ୍ଣ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। ବିଷ୍ଣୁର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ଅଙ୍ଗେ ଯେ ପାପ ବିଘ୍ନ ଅଛି କାର୍ତ୍ତିକ ସଂକଳ୍ପରେ ଯାନ୍ତି। କେଶରୀ ଆଗମନ ପଥେ ଯେହ୍ନେ ପଳାନ୍ତି ଗଜ ଯୂଥେ। ଏମନ୍ତେ କାର୍ତ୍ତିକ ମହିମା ବଚନେ କି ଦେବା ଉପମା। କାର୍ତ୍ତିକ ଛାଡ଼ି ଯେତେ କରି ଦଶ ସାଗର ଫଳ ସରି। ହବିଷ୍ୟ ଶତ ଗୁଣ ଜାଣ ଉଦ୍ୟାପନରେ ଲକ୍ଷ ଗୁଣ। ଯାଗ ଯୋଗରେ ସ୍ୱର୍ଗ ଭୋଗ କାର୍ତ୍ତିକେ ବୈକୁଣ୍ଠରେ ଯୋଗ। ବିଧି ସଂକଳ୍ପେ ବ୍ରତ କଲେ ଅକ୍ଷୟ ମୁକ୍ତି ପାଇ ଭଲେ। ଯାବତ ଧର୍ମ ନେଇ ନାଶେ ଯୁବତୀ ଯେହ୍ନେ ପରବାସେ। ସ୍ୱଧର୍ମ ପଣ ଯାଇ ତାର କାର୍ତ୍ତିକ ହୀନ ତେହ୍ନେ ନର। କିଞ୍ଚିତେ ଯେତେ ପ୍ରତିପାଳ ଅନ୍ନ କର୍ମକୁ ଧର୍ମ ବଳ।
କାର୍ତ୍ତିକ ପାଳି ଅନ୍ନ ଧର୍ମ କଲେ ସଫଳ ସବୁ କର୍ମ। ଏହି ପ୍ରକାରେ ଏକାଦଶୀ ଆବର ପାଳନ ତୁଳସୀ। ଏ ତିନି ମହିମା ସମାନ ବିଶେଷ କାର୍ତ୍ତିକ ପ୍ରଧାନ। ଶୁଣ ରାଜନ ଧର୍ମସାର ଏ ପଦ୍ମ ପୁରାଣ କେଶର। ଉତ୍ତର ଖଣ୍ଡେ ପରସିଦ୍ଧି କାର୍ତ୍ତିକ ଧର୍ମ ଯଥାବିଧି। ଯେ ଏହା ଶୁଣେ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ସେହି କାର୍ତ୍ତିକ ଧର୍ମ ପାଇଁ ସର୍ବଦୁରିତ କ୍ଷୟ ଯାଇ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେବା ଜନ। ବିନା କାର୍ତ୍ତିକେ ଶୁଦ୍ଧ ନୋହି ଶ୍ରୀବିଷ୍ଣୁ ମୁଖେ ଛନ୍ତି କହି। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ସେ ପ୍ରଭୁ ବାକ୍ୟ ଉପଦେଶ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ପୃଥୁନାରଦ ସମ୍ବାଦେ କାର୍ତ୍ତିକ ଉଦ୍ୟାପନ ଧର୍ମକଥନେ ନାମ ଷଷ୍ଠ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।